ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା। କଥାଟା ମାନେ ଏ କଷ୍ଟ, କାହାକୁ କଷ୍ଟ ଦେବା ପୂର୍ବରୁ ଟିକେ ଚିନ୍ତା କରିବା ଦରକାର। ମାନେ ଦେଖନ୍ତୁ, ସେ ଶାରୀରିକ ହେଉ କିମ୍ବା ମାନସିକ ହେଉ, କଷ୍ଟକୁ ସହିବା ଭାରି କଷ୍ଟ। ମାନେ ଏଇ କଷ୍ଟକୁ ଜମା ଏଇଟାର ଏତେ ଓଜନ ତାକୁ ବହନ କରିକି ନେବା ଭାରି କଷ୍ଟ। ତେଣୁ ଏକଥା ଯଦି ଆମେ ଅନୁଭବ କରୁଛନ୍ତି ଯେ କଷ୍ଟ ମାନସିକ ହେଉ ବା ଶାରୀରିକ ହେଉ, କଷ୍ଟଟା ଆମ ପାଇଁ ବହୁତ କଷ୍ଟ, ତାକୁ ବହନ କରିବା ଭାରି କଷ୍ଟ, ତାହେଲେ ଆଉ କାହାକୁ କଷ୍ଟ ଦେବା ପୂର୍ବରୁ ଟିକେ ଚିନ୍ତା କରିବା ଦରକାର ଯେ ତାକୁ ତ ସେଇ କଷ୍ଟ ହେବ। ତେଣୁ ମାନସିକ ହେଉ ବା ଶାରୀରିକ ହେଉ, ଏ କଷ୍ଟରୁ ଆମେ ନିବୃତ୍ତ ରହିବା ସହିତ ଅନ୍ୟକୁ ମଧ୍ୟ ସେଥିରୁ ନିବୃତ୍ତ ରଖିବା। ସେମିତିଆ କରିବାନି ଆମେ, ଯାହାଫଳରେ କି ସେ ଆମକୁ ଗୋଟେ ଅଭିଶାପ ଦେବ, ତା ନିଶ୍ୱାସରୁ ଗୋଟେ ଅଭିଶାପ ବାହାରିବ। ସେମିତି ନ ହେଉ। ରହୁଛି ଆଜ୍ଞା, ନମସ୍କାର।